ବାଃ ବାହାରେ ମଣିଷ ପଣିଆ! ଶେଷରେ ଏହିସବୁ ଦେଖିବାକୁ ବାକି ଥିଲା। ହଜିଯାଇଛି ମାନବିକତା। ସାମାନ୍ୟ ଖାଇବାକୁ ମାଗିବାରୁ ମା ଛେଉଣ୍ଡ ନାବାଳିକା ଦେହରେ ଗରମ ଚା ଢାଳି ଦେଇଛି ପଡ଼ୋଶୀ ମହିଳା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ସେହି ମହିଳା ଯାହାର ହଜିଯାଇଛି ମଣିଷ ପଣିଆ, ହଜିଯାଇଛି ମାନବିକତା। ଶେଷରେ ଜଣେ ନାବାଳିକା ଖାଇବାକୁ ମାଗିବାରୁ ନାବାଳିକା ଦେହରେ ଗରମ ଚାହା ଢାଳି ଦେଇଛି ମହିଳା। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 7 ନୋହରା ସାହିରେ, ଯାହାକି ନାବାଳିକା ଜଣଙ୍କ ରାସ୍ତାରେ ପଡ଼ି ଛଟପଟ ହେଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନାରୁ ଜଣାପଡ଼ିଛି, ନହରା ସାହିର କ୍ଷୀରିଧର ବେହେରାଙ୍କ ସାନ ଝିଅ ଝାନ୍ସୀରାଣୀ ବେହେରା, ଯାହାର ବୟସ 7 ବର୍ଷ ହୋଇଥିବା ବେଳେ ନିଜ ପଡ଼ୋଶୀ ମାମା ଖଟୁଆଙ୍କୁ କିଛି ଖାଇବାକୁ ମାଗିଥିଲେ ନାବାଳିକା ଝିଅ ଝାନ୍ସୀରାଣୀ। ପରେ ଏହି କଥାରେ ରାଗିଯାଇ ନିଜେ ପିଉଥିବା ଗରମ ଚାହାକୁ ନାବାଳିକା ଉପରକୁ ଫିଙ୍ଗି ଦେଇଥିଲା ଏହି ପଡ଼ୋଶୀ ମହିଳା। ଆଉ ପାଖରେ ଥିବା ବଡ଼ ଭଉଣୀ ଲକ୍ଷ୍ମୀପ୍ରିୟା ଖଟୁଆ, ବୟସ 9 ବର୍ଷ, ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଖଣ୍ଡିଆ ଖାବରା କରିଥିଲା ଏହି ନୃଶଂସ ମହିଳା। ଆଉ ଏହି ଘଟଣାକୁ କେହି ଜଣେ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ ଏହାକୁ ଦେଖି ସ୍ଥାନୀୟ କାଉନସିଲର ନରେନ୍ଦ୍ର ସାହୁ ପହଞ୍ଚି ଉଭୟ ନାବାଳିକା ଭଉଣୀଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ନାବାଳିକା ଦୁଇ ଜଣଙ୍କ ମା 4 ବର୍ଷ ହେବ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିବା ବେଳେ ବାପା ଦିନମଜୁରିଆ ହୋଇଥିବା କାରଣରୁ ଘରେ ଉପସ୍ଥିତ ନଥିବା ବେଳେ ଏଭଳି ଘଟଣା ଘଟିଛି।
ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଆଜି ମୋ ନାନୀକୁ କହିଲି ମୋ ମୁଣ୍ଡ କୁଣ୍ଡେଇ ଦେବା ପାଇଁ। ସିଏ କହିଲା, ତୁ ମତେ ମୋ ଝିଅ ନାଁରେ କଣ ପାଇଁ କହୁଛୁ କିଲୋ? ମତେ ଛାଞ୍ଚୁଣି ପାହାରେ ବାଡ଼େଇଲେ। ତା ଛଡ଼ା ମୁଁ ଗଲି ହାରି, ଆଉ କିଛି କହିଲେନି। ତା ଛଡ଼ା ସେ ମତେ ଭାଷା କହିଲାଠୁ ଆମ ଝିଅ କହିଲା, ସେ ଭାଷା କହିଲାଠୁ ସେମାନେ ତାପରେ ଆମ ଝିଅ ଉପରକୁ ତତଲା ଚା ଛାଟି ଦେଇକିନା ମତେ ଘୋଷାଡ଼ିକି ନେଇକିନା କୁଟିଲେ। କୁଟି ସାରିଲା ପରେ ମୁଁ ଛାଡ଼ିଲି ଯେ ମୋ ରକ୍ତ ବାହାରିଲା ମୋ ପାଟିରୁ। ମୋ ବାପା ଯାଇଛନ୍ତି କାମକୁ, ମା ନାହାନ୍ତି, ଛାଡ଼ିକିନା ପଳେଇଛନ୍ତି କୁଆଡ଼େ। ମୋର ବସ୍ତାଟେ ହେଇଥିଲା, ବାଡ଼େଇକିନା ଫୁଟେଇ ଦେଇଛନ୍ତି।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।